ଥିଲା ଗୋଟେ ଅଠା ଥିଲା ଯେ।
ଦେଖନ୍ତୁ ସାଙ୍ଗମାନେ, ଇଏ ଏତେ ଜିଦ୍ଦି, ଏଇ ଛୁଆଟିକୁ ଭାରି ଜିଦ୍ଦି। ଦେଖନ୍ତୁ, ପଇସା କରି ଚିରିଦେଲା। ଦେଖୁଛ, ଦେଖ, ଦେଖୁଛ, ଏତେ ଇଏ ମାନେ ବଦମାସର ଗୁରୁ।
ଅଠା କାହିଁକି ନା ଅଠା
ଛୁଆ ଧର ଧର, ମୁଁ ରଖେ। ତା ବହୁତ ତା ଜିଦ୍ଦି ମୁଁ ଛଡ଼େଇଦେମି 2 ଦିନ। ତା ବାପ ବେଶୀ ଫୁଲଉଛି ଆକୁ। ତା ବ୍ୟାଙ୍କରେ ପରା ପକେଇବ, ଅଠା ଦିଦି ବ୍ୟାଙ୍କରେ ପକେଇଦବ।
ଇଏ ଖଚୋଡ଼ି ଦଉ।
ମଝିରେ ଥରେ 20 ଟଙ୍କା ଚିରିଦେଲା। ଭାରି ଜିଦ୍ଦି। ଦଉ ଚିରି, ଚିରି ଦଉ, ଜାଣିପାରିବ ସେତେବେଳେ। ସ୍ତ୍ରୀକୁ ବଡ଼ ଛୁଆକୁ 5 ଟଙ୍କା ଦେଲାକୁ ସିନା କଷ୍ଟ ହେଇଯାଉଛି, ସାନକୁ ଦେଇଦଉନ, ସବୁ ଚିରି ଫାଡ଼ି ଦଉ। ଦେ, ଦେନି।
ଦେଖୁଛୁ, ଦେଇଛି। ଅଠା ଲାଗିଛ ନା?
କୋଉ ଅଠାଟା?
ଅଠା ଯୋଉ ଆଣିଥିଲ ମାରୁଥିଲୁ।
କି ଅଠାଟା? ଶୁଖି ଯାଇଥିଲା ନା କଣ ପରା? ଶୁଖି ଯାଇଥିଲା ପରା। ହୁଁ, ଚାଲ ଚାଲ, ରଖ ଦେ, ଚାଲ। କତ କିସ ମାର୍କେଟ ଯିବୁ ବୋଲି ଆମେ ବାହାରିଛୁ। ଦେଖିଲାକୁ ଦେଖୁଛ, ଚିରିକି ସତ୍ୟାନାଶ କରିଦେଲା।
ହଁ, ମାରିଆ ମାରିଆ ମାରିଆ। ଟାଣ ଟାଣ ଟାଣ।
କିସ ହେଇଚିଲ? କାଇଁ କାନ୍ଦୁଛୁ? କିସ ହେଇଚିଲ? ଟାଣୁଛ କାହିଁକି ଏଟା?
ଛିଡୁନି କାହିଁକି?
ଛିଡୁନି।
ପ୍ୟାଣ୍ଟ ସାର୍ଟ ପିନ୍ଧ।
ଚାଲ।
ଏଇ ଏଇ, ମାରିଆ ମାରିଆ।
ଲୁହ ଦେଖନି, ଲୁହ ଲୁହ କେରମ ଗଡେଇଛି ଦେଖ। ଏଇ ନିନି, ଅନାନି ମତେ। ନିନି ହେଲା ନିନି। ନିନି, ଅନାନି ମତେ। ମା, ଇଏ ଏରକ ପଇସା ଚିହ୍ନିଛି।
ଗଣନି କେତେ? ଏକ କନି, ଏକ ଦୁଇ କନି। ଏକ କହିଦଉଛି, ଏକ ଦୁଇ ଦୁଇ।
ଦେନି ପଇସା ଦେ, ପଇସା ଦେ। ଏଟା ମୋ ପଇସା, ମୋ ୟୁଟ୍ୟୁବ ପଇସା, ମୁଁ ଭିଡ଼ିଓ କରିଛି, ଦେ।
ପ୍ୟାଣ୍ଟ ସାର୍ଟ ପିନ୍ଧ।
ଦେଖନ୍ତୁ ଦେଖନ୍ତୁ, କେତେ ସ୍ୱାଗର କାନ୍ଦୁଛି। ଦେଖ ସାଙ୍ଗମାନେ, ଗୋଟେ ଛୁଆ କାନ୍ଦୁଛି, ଖାଲି ଗୋଟେ ମିନିଟ୍ କରି ଚୁପ୍ ହବ। ବମ୍ ଫୁଟିଲା, ଫୁଟିଲା, ବମ୍ ଫୁଟିଲା, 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 ଢା, ଫୁଟିଲା, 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 ଫୁଟିଲା।
ଲେଗିନ୍ସ।
ସେଇଗୁଡ଼ାକ ମିଳିବ, ଯାହା ଫ୍ରକ୍ ଦେଖେଇଲି ତାପରେ।
ନେନେ। ର ର ର ର ର। ସେଇଟା ଗ୍ୟାଗ ହଉଛି। ତମେ ମାଲିକ କୁହନି, ଆମେ ରୁମ୍ ଛାଡ଼ିଦବୁ, ଦରକାର ନାହିଁ। ବାହାରେ ଭୁକୁଛି କଣ ପାଇଁ? ସେରକ ସେରକ ଘଣ୍ଟା ହେଲାଣି। ଭୁଲ କରିବେ ସେମାନେ, କେ ମରୁଛି ଓ ସେ ଭଡ଼ା ଦେଇକି ରହିବୁ କିନ୍ତୁ ତାଙ୍କ ଗୁଲାମ ନା ଦିଅ, ତାଙ୍କ ଇଚ୍ଛାରେ ଆମେ ରହିବୁ। ହଁ, ତା ଇଚ୍ଛା କିଏ କେଜାଣି? ଘଇତା ଗୋଟେ ମାଇପକୁ ସମ୍ଭାଳି ପାରୁନି, କଥା କହୁଛି ଆସିକି। କଣ ଚିହ୍ନିନି କିଏ? ଠିଆ ମାରିଦିମି ଏକାଥରେ। ତା ମରାଠି ହଉ ଯିଏ ହଉ। ମାଗଣା ରହିଛୁ ନା କିସ? ତୁ ପଇସା ଦେଇକି ରହିଛୁ, ଆମେ ବି ରହିଛୁ। ଅଧିକ ଲୁଗା ହେଲା ବୋଲେ ସେ ଉପରୁ ଆସିକି ତଳେ ଶୁଖେଇବ। ଆମ ଲୁଗା ଅଧିକ ଆମେ ଶୁଖେଇବା ନା ଉପରେ? ଆମେ ଉପରେ ଶୁଖେଇବା ନା?
ଫାଷ୍ଟଟା କହିଦେଉଛି, ତାପରେ ଆପଣମାନେ କହିବେ ଏଇଟା ଭୁଲ କାହାର, ଠିକ୍ କାହାର ହେଲା। ଫାଷ୍ଟ ତ କହିବି, ବାହାରେ ରହିବା ବହୁତ କଷ୍ଟ। ଭଡ଼ା ନେଇକି ବାହାରେ ରହିବା, ଯିଏ ରହୁଛି ସେମାନେ ହିଁ ଜାଣନ୍ତି କେତେ ଯେ କଷ୍ଟ ହେଲା। ଆମେ ଖାଉଥିଲୁ ହେଲା, ଫାଷ୍ଟ କବାଟ ବାଡ଼େଇଲା। ମାନେ ଆମର ତିନି ଚାରି ତାଲା, ଚାରି ତାଲା ଉପରେ ସେ ରହୁଛନ୍ତି। ସେ ଆମେ ରହୁଛୁ ଦୁଇ ତାଲାର, ସେ ଦୁଇ ତାଲା ଉପରେ ରହୁଛି ହେଲା। ସେ ଫାଷ୍ଟ କବାଟ ବାଡ଼େଇଲା, ଆମେ ଖାଉଥିଲୁ। ତା ବାବା କହିଲେ, ଖାଇସାରୁ, କବାଟ ଖୋଲୁ, ଦେଖିବା କିଏ ହେଇଥିବ। ଆଉ ସେ ତାପରେ ଏତେ ଜୋର କବାଟ ବାଡ଼େଇଲା ଯେମିତି ଗୋଟେ ଚୋର ଆସିଲା ଭଳିଆ ହେଲା। ତାପରେ ଗଲା, ଦେଖିଲା କିଏ। କବାଟ ଖୋଲିଲାକୁ ସିଏ ଏକାଥରେ ଟେମ୍ପର ଦେଖିକି ଗରମ ହେଇକି ହିନ୍ଦୀର କଥା ହେଲା, କହୁଛି, ତମେ ଏଠି ଲୁଗା କାଢ଼ୁନ, ମୁଁ ଲୁଗା ଶୁଖେଇବି। ଆମେ କହିଲୁ, ଆମ ଲୁଗା ଶୁଖୁଛି। ତଥାପି ତା ବାପା କିଛି କହିଲେନି। କହିଲେ, ଲୁଗା ଉପରେ ଶୁଖଉନ ଆଉ ଆମ ଲୁଗା ଶୁଖୁଛି ନା, ମୋର ବହୁତ ଲୁଗା, ମୁଁ ଶୁଖେଇବି। ଆମେ କହିଲୁ, ହଉ ଠିକ୍ ଅଛି, ଆମେ ଖାଉଛୁ, ଆମେ 2 ମିନିଟ୍ ପରେ ତୁମକୁ ମାନେ ଆମେ ଲୁଗା କାଢ଼ିଦେବୁ, ତୁମେ ଶୁଖେଇବ। ଆଉ ତମେ କେତେ ସମୟ ଖାଉଛ କି? ତମେ ତା ବାପର ଖାଉଛ? ସେ ଜୋରସୋର ଝଗଡ଼ା ହେଲା। ମାଲିକକୁ ଫୋନ୍ କରାଗଲା। ତା ବୋଲି କ'ଣ ଲୁଗା ତୁ ଏତେ ତୁ ଉପରୁ ଆସିକି ତଳେ ଲୁଗା ଶୁଖେଇବୁ? କୁହନି କୁହନି। ସେ ତାପରେ ସେ ପାଖରେ ଯିଏ, ଏକ ତ ନିନି ରାତିରେ ଶୋଇତେ ଦିଏନି। ସେ 5ଟା ବାଜିଥିବନି, ବାହାରେ ଗୋଟେ ଇଆଡ଼େ ବଡ଼ ପଥର ଆଣିକି ରଖିଛି, ମାନେ ଗୋଟେ ମୁଁ ମୋଠୁ ବଡ଼ ବୋଧେ ହବ ପଥର ରଖିଛି। ତା ସକାଳୁ ଉଠିବ, ସେଟାରେ ପିଟିବ ତା ଲୁଗା ଗୁଡ଼ା, ଯେମିତି ସେ ଯାଉଛି କେଉଁ କଚଡ଼ାର ଗଡ଼ୁଛି ସେମିତି। ତୁ ତୋର ଯଦି ଲୁଗା ଶୁଖେଇବାର ଥିଲା, ତୁ ଭଲରେ କହିଲୁନି? ଆସିକି ଏତେ ଟେମ୍ପର କ'ଣ ଦେଖାଉଛୁ? ତୋ ଟେମ୍ପର ତୋ ରଖିବୁ ତୋ ସ୍ୱାମୀ କତିର, ଆସିକି ଆମ ପାଖରେ ଦେଖେଇବୁନି। ସେଇଥିପାଇଁ ଏଠି ରୁମ୍ରେ କେହି ରହୁନାହାନ୍ତି। ଏଇ ଜାଗାର ଯେଉଁଠି ଆମେ ଭଡ଼ା ନେଇଛୁ, ସେଥିପାଇଁ କେହି ରହୁନାହାନ୍ତି ହେଲା। ଆମକୁ ଯଦି ରୁମ୍ ମିଳେ, କିଏ ଦରକାର କରେ ଗୋଟେ ତାଙ୍କ ଲାଗିବ ଗୁଡ଼ାଙ୍କ ସହିତ। ଆଜି ମାଲିକ ଆସୁ, ମାଲିକ ଆଜି କୁହାହେଇଛି ଫୋନ୍ କରିକି ଆସୁ। ଆସିଲା ପରେ ତା ସ୍ୱାମୀ କିଛି କହୁନି, ସିଏ ବାବା